Reporters Today, Odisha's fastest growing web news channel.
ଆଗାମୀ ହକି ବିଶ୍ୱକପକୁ ଦୃଷ୍ଟିରେ ରଖି ତତ୍ପର ହୋଇଉଠିଛି କମିଶନରେଟ୍ ପୋଲିସ। ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ବନ୍ଦୋବସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିବା ବେଳେ ଆଜିଠାରୁ କର୍ମଚାରୀମାନଙ୍କୁ ହାଓ ଟୁ ବିହେଭର ତାଲିମ ପ୍ରଦାନ କରାଯାଇଛି। ହକି ବିଶ୍ୱକପ୍ ସହିତ ଜଡ଼ିତ 240 ଜଣ ପୋଲିସ କର୍ମଚାରୀଙ୍କୁ ଏହି ତାଲିମ ପ୍ରଦାନ କରାଯିବ। ଆଜି ପ୍ରଥମ ଦଫାରେ 120 ଜଣଙ୍କୁ ନେଇ ତାଲିମ ପ୍ରଶିକ୍ଷଣ ଶିବିର ଆରମ୍ଭ କରାଯାଇଛି। ଆସନ୍ତାକାଲି ଆଉ 120 ଜଣଙ୍କୁ ତାଲିମ ଦିଆଯିବ। ଖେଳାଳି ଓ ବିଦେଶରୁ ଆସୁଥିବା ଅତିଥି ଓ ଦର୍ଶକଙ୍କୁ କିଭଳି ଭାବେ ବ୍ୟବହାର କରାଯିବ, ସେ ନେଇ ତାଲିମ ପ୍ରଦାନ କରାଯିବ। କମିଶନରେଟ୍ ମୁଖ୍ୟାଳୟରେ ଏହି ତାଲିମ ଦିଆଯାଉଛି। ଷ୍ଟାଡିୟମରେ କର୍ମଚାରୀମାନେ ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଦେବେ। ଅତିରିକ୍ତ ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଏହି ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି।
ଆଜି ଆମେ ଯେଉଁମାନେ PSO, personal security officer, ଆଉ ଯେଉଁମାନେ ଫ୍ରିସ୍କିଂ, ଲୋକକୁ ଫ୍ରିସ୍କିଂ କରିବେ ବିଭିନ୍ନ ଜାଗାରେ, ସେମାନଙ୍କୁ PR skill, soft skills ଶିଖେଇବା ପାଇଁ ଗୋଟେ ଆଜି ୱାର୍କସପ୍ ଓ ସେମିନାର କରିଛୁ। ଆଉ ସେଥିରେ ଏକ୍ସପର୍ଟ ଏଜେନ୍ସି, ଯେଉଁଟା ୱାର୍ଲଡ଼ ଫେମ୍ ଏଜେନ୍ସି ଫ୍ରାଙ୍କ ଫିନ୍, ତାକୁ ଏନଗେଜ୍ କରାହେଇଛି। ସେମାନେ ଆମ ଲୋକ, ଆମର ଯେଉଁ PSO और ଅନ୍ୟାନ୍ୟ ପର୍ସନାଲ ଯେଉଁମାନେ ଫ୍ରିସ୍କିଂ ଡ୍ୟୁଟି କରିବେ, ସେମାନଙ୍କୁ କେମିତି ପବ୍ଲିକ୍ ସହିତ କେମିତି ଡିଲ୍ କରିବେ କିମ୍ବା ତାଙ୍କର ପ୍ରୋଟେକ୍ଟିଭ ସାଙ୍ଗରେ କେମିତି ଡିଲ୍ କରିବେ, ସେଇଟାକୁ ଶିଖାଇବା ପାଇଁ, because ଏଇଭଳିଆ ସ୍କିଲ୍ ଆମର ଏକାଡେମୀ, ପୋଲିସ ଏକାଡେମୀରେ ଜେନେରାଲି ଦିଆଯାଏ ନାହିଁ। So we wanted this skill to be given to them. ତ ଏଇଟା DCP ଭୁବନେଶ୍ୱରର ଆଇଡ଼ିଆ ଥିଲା। ସେଟାକୁ ସେ ଆପ୍ରୋଚ୍ କଲେ ଫ୍ରାଙ୍କ ଫିନ୍ ଏକାଡେମୀକୁ। ଆଉ ଆଜି ଏଠି ଭୁବନେଶ୍ୱର ପୋଲିସ ର ପର୍ସନାଲ ମାନଙ୍କୁ, 240 ପର୍ସନାଲ ମାନଙ୍କୁ ଏ ଟ୍ରେନିଂ ଆମେ 2 ଦିନିଆ ଟ୍ରେନିଂ ସେମାନଙ୍କୁ ଦେଉଛୁ।
ବିଶ୍ୱକପ୍ ହକି ଓଡ଼ିଶାରେ ଅନୁଷ୍ଠିତ ହେଉଛି, ଯେଉଁଟାକୁ ବହୁତ ବଡ଼ event and it's a matter of pride କି ଓଡ଼ିଶାରେ ହେଉଛି ଏବଂ ଓଡ଼ିଶା ପୋଲିସ ତାକୁ ତାର ସୁରକ୍ଷା ବ୍ୟବସ୍ଥା କରିବ। ଆମେ ଚାହୁଁଛୁ ଆମର ଯେଉଁ ପୋଲିସ କର୍ମୀ ନିୟୋଜିତ ହେବେ, ସେମାନେ ମଧ୍ୟ ତାଙ୍କର ବେଷ୍ଟ ପରଫର୍ମାନ୍ସ, ବେଷ୍ଟ ସର୍ଭିସେସ୍ ଦେବେ। ଆମର ବହୁତ ପୋଲିସ ଅଫିସର ନିଯୁକ୍ତ ହେବେ PSO ହିସାବରେ, ବିଭିନ୍ନ ଟିମ୍ ସହିତ ଆଟାଚ୍ ହେବେ, ହାଇ ଡିଗ୍ନିଟାରୀମାନଙ୍କ ସହିତ ଆଟାଚ୍ ହେବେ। ତା ଛଡ଼ା ଷ୍ଟାଡ଼ିୟମରେ ମଧ୍ୟ ଫ୍ରିସ୍କିଂ ଡ୍ୟୁଟିରେ ମଧ୍ୟ ସେମାନେ ନିୟୋଜିତ ହେବେ। ଏଇ ଯେଉଁ ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାଙ୍କର ବିହେଭିଅରାଲ ସ୍କିଲ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ, ତାଙ୍କ ଲାଙ୍ଗୁଏଜ୍ ସ୍କିଲ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ, ତା ଛଡ଼ା ତାଙ୍କର ଆଟିଚ୍ୟୁଡ଼ନାଲ ସ୍କିଲ୍ସ ଯେଉଁ ଅଛି, ସେଇଟା ସବୁ ଇମ୍ପ୍ରୁଭ୍ କେମିତି କରାଯିବ। ଆମେ ଚାହୁଁଛୁ ଏମାନେ ଯେତେବେଳେ ଡିପ୍ଲୟମେଣ୍ଟରେ ଥିବେ କିମ୍ବା ସର୍ଭିସେସ୍ ଦେଉଥିବେ, ସେମାନଙ୍କର ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ନେଇ ଦେବେ। ସେମାନେ ବିଭିନ୍ନ ଦେଶରୁ ଆସୁଥିବା ଖେଳାଳିମାନଙ୍କୁ, ଅଧିକାରୀମାନଙ୍କୁ, ସେମାନଙ୍କ ବିହେଭିଅର ଯେମିତି ଠିକ୍ ରୁହେ ତାଙ୍କ ପ୍ରତି, ସେଇଟା ମଧ୍ୟ ଯଦି ଧ୍ୟାନ ଦେବେ, ସେଥିପାଇଁ ଏଇ ଯେଉଁ ଟ୍ରେନିଂଟା କରାଯାଉଛି।
The training, basically the theme of the training is कि we say we are very proud, Mo Odisha. So the day's end जब सारे डेलीगेट्स आएंगे, वर्ल्ड हॉकी फाइनल होगा और सब वापस जाएंगे, they should feel कि Mo Odisha. That is our goal. There are two parts. One is the language part. They should interact, behavioral part, and also like घर में जब कोई गेस्ट आता है, मेहमान आता है, how we treat them. Treat करने के बाद उनको अच्छा लगता है, right? See, we take अतिथि as देवा, so अतिथि देवो भव, the emotional part of it also. ठीक है, तो कैसे उनको फील कराते हैं हम, उसी के ऊपर ट्रेनिंग है।
ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।